ନମସ୍କାର, ପୋଡକାଷ୍ଟ ଜିତେନ୍ଦ୍ରକୁ ସ୍ୱାଗତ। ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ, ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ଯାଜପୁରରେ ବନ୍ୟା ହେଇଛି, ସାରା ଓଡ଼ିଶାରେ ବନ୍ୟା ହେଇଛି। ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଛନ୍ତି ବନ୍ୟା ଅଞ୍ଚଳ ପରିଦର୍ଶନ କରିବାକୁ। ସେ ପୁଣି ହେଲିକପ୍ଟର ନୁହେଁ, ଡଙ୍ଗା ଯୋଗେ, ବୋଟ ଯୋଗେ। କିନ୍ତୁ କାଲି ଗୋଟେ ଦୁଃଖର ବିଷୟ, ବିଜେଡ଼ିର ପ୍ରମିଳା ମଲ୍ଲିକ, ବିଞ୍ଝାରପୁରରୁ ଯିଏ ଅଛନ୍ତି ପ୍ରମିଳା ମଲ୍ଲିକ ଆଉ କୋଉ ସାହୁ, ଆଙ୍କୁ ମୁଖ୍ୟମନ୍ତ୍ରୀ ବୋଟ ଡଙ୍ଗାରେ ନେଲେନି। ଇଏ ମନ ଦୁଃଖ କରିକି ବସିଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଯେତେବେଳେ ନବୀନ ପଟ୍ଟନାୟକ ଯାଉଥିଲେ ହେଲିକପ୍ଟର ବୁଲିବାକୁ, ସେ ତ କୋଉ ହେଲିକପ୍ଟର ଯାଇନାହାନ୍ତି ବନ୍ୟାଞ୍ଚଳ ବୁଲିବାକୁ ନା। ସେତେବେଳେ ତମେ କେତେଟା ବିଜେପି ବିଧାୟକ ସାଂସଦକୁ ସାଥିରେ ନେଇକି ଯାଉଥିଲ? କିମ୍ବା ପାଣ୍ଡିଆନକୁ ଧରିକି ସାଥିରେ ବୁଲୁଥିଲ, ସିଏ ବି ତମକୁ ସାଥିରେ ବି ନିଏନି। ଆଉ ତମେ କହୁଛ ଆମକୁ ଡଙ୍ଗାରେ ନେଲେନି। ଯଦି ବି ଡଙ୍ଗାରେ ତମକୁ ନେଇଥାନ୍ତେ, କୂଳ ହେଇଥିଲା ହିଁ ତମେ ନିଜେ ପଡ଼ିଯାଇଥାନ୍ତ, କହିଥାନ୍ତେ ଆମକୁ ବିଜେପି ବାଲା ପେଲିଦେଲେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେ ଆମକୁ ପେଲିଦେଲେ। କିଏ ସେ ନାଟକ କରେ? ସେ ଭଲ ହେଇଛି ତମକୁ ନେଇନାହାନ୍ତି ଏଇଥିପାଇଁ, କାରଣ ତମକୁ ଡାଲି ଚୋରଣୀ କହିକି ସ୍ଥାନୀୟ ଲୋକ ବିରୋଧ କଲେ। ଏତେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଯେ ସେ ବାଧ୍ୟ ହେଇକି ଆପଣଙ୍କୁ ନେଇନାହାନ୍ତି। ଆଉ ଏଥିରେ ଆପଣ କ'ଣ କହୁଛନ୍ତି? ଭିଡ଼ିଓ ଦେଖନ୍ତୁ।
ଆମେ ରାସ୍ତାରେ ଏଇଥିପାଇଁ ବସିଲୁ, ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସ୍ଥାନୀୟ ବିଧାୟକଙ୍କୁ ଆଭଏଡ କରିକି ଯିବେ? ଜିଲ୍ଲା ପ୍ରଶାସନ ସକାଳୁ ଆମକୁ କହୁଛନ୍ତି, ନାଇଁ ଆପଣ ଯିବେ, ଆମ ସହିତ ବୁଲିବେ, ଆମର ଘାଇ ଯୋଉଠି ହେଇଛି ଦେଖିବେ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ସ୍ଥାନୀୟ ବିଧାୟକ ମାନେ ଦେଖାଇବେ ନା ବିଜେପି କର୍ମୀ ମାନେ ଦେଖାଇବେ? କି ବିଜେପି କର୍ମୀ ମାନଙ୍କୁ ନେଇ ବୁଲିବାକୁ ହେଇଛନ୍ତି ସ୍ଥାନୀୟ ବିଧାୟକଙ୍କୁ ଛାଡିକି? ଏଇଟା କୋଉ ପ୍ରୋଟୋକଲରେ ଅଛି? ମୁଖ୍ୟମନ୍ତ୍ରୀ ଆମକୁ ବୁଝାଇ ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ବୁଝାଇ ଦିଅନ୍ତୁ। ବିଧାୟକ ନ ଯାଇକି ଆମେ ଯିବୁ ଏରିଆକୁ କର୍ମୀ ମାନଙ୍କୁ ନେଇକି, ଏଇଟା କୋଉ ପ୍ରୋଟୋକଲରେ ଅଛି ଆମକୁ ବୁଝାଇ ଦିଅନ୍ତୁ।